ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜବରଦସ୍ତ ଗଣ୍ଡଗୋଳ। ଦୁଇଟି ବାଇକ୍ ସମେତ ଗୋଟିଏ ମାରୁତି ଗାଡ଼ି ଜାଳିଦେଲେ ଆକ୍ରମଣକାରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଟ ଗ୍ରାମର କୈଳାସ ଜେନାଙ୍କ ସହିତ ସେହି ଗ୍ରାମର ଶଙ୍କର୍ଷଣ ଜେନା ଓ ବଂଶୀଧର ଜେନାଙ୍କର ଦୀର୍ଘ ଦିନ ଧରି ଶତ୍ରୁତା ଲାଗି ରହିଥିଲା। ଆଗରୁ ଅନେକ ବାର ଗଣ୍ଡଗୋଳକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ବଂଶୀଧର ଓ ଶଙ୍କର୍ଷଣଙ୍କ ସହିତ ଅନ୍ୟ କିଛି ଲୋକ ହଠାତ୍ କୈଳାସଙ୍କ ଘରେ ପଶି ଭୁଜାଲିରେ ଆକ୍ରମଣ କରିବା ସହିତ ଦୁଇଟି ବାଇକ୍ ଓ ମାରୁତି ଗାଡ଼ିକୁ ନିଆଁ ଲଗାଇ ଜାଳି ଦେଇଥିଲେ।
ମୋ ଝିଅ ହେଉଛି କଲେଜରେ ପାଠ ପଢ଼ିଲା ବେଳେ ଗୋଟେ ଆମର ସେଇଠି ପାଖରେ ଗୋଟେ ଘରକୁ ସେ ଝିଅକୁ ରାଜିରେ ପଳେଇ ଯାଇଥିଲା। ଯଦି ଆମର ସେଇ ଦିନରୁ ସେ ରାଗ ରଖି ପୂର୍ବ ରାଗ ରଖିକି ଝଗଡ଼ା ମୋ ସାଙ୍ଗରେ ସବୁବେଳେ ପାଇଁ ନଗନ୍ତି। ମାସେ 2 ମାସ ଛାଡ଼ିକି ଏଇରକମ ନଗେଇ ଚାଲନ୍ତି। ମୋ ସ୍ତ୍ରୀକି ଥରେ ମାଇଲେ, ମୋ ଛୁଆ ପିଲାଙ୍କୁ ମାଇଲେ। ମାଇଲା ପରେ ପୁଣି ଏଇ ରକମ ପ୍ରତ୍ୟେକ ଦିନ ଗାଳି ଦେବେ, ଏଣୁ ତେଣୁ ଆସିକି ମଦ ପିଇକି ଗାଳି ଦେବେ। ଗାଳି ଦେଲା ପରେ ପୁଣି ଗତକାଲି ଆମର ହେଉଛି ମୁଁ ବାଇରେ ଥିଲି, ଯାଇଥିଲି ଦିନର କ'ଣ ସକାଳେ ଝଗଡ଼ା ଘାଣ୍ଟି ହେଇସାରିଲା ପରେ ପୁଣି ରାତିରେ ହେଉଛି ମୋ ଘର ପଶିକି ମାରିବା, ସମସ୍ତଙ୍କୁ ମାରିବା ନେଇକି ଗୁଡ଼େଇଲେ ଭୁଜାଲି ଧରିକି। ତାପରେ ହେଉଛି ମୋ ବାଇକ୍, ମୋ ଘରୁ ନେଇକି ବାଇକ୍ ନେଇକି ରାସ୍ତାରେ କି ପୋଡ଼ିଦେଲେ। ମୋର ଗୋଟେ ଥିଲା ମାରୁତି କାର, ସେ ମାରୁତି କାରଟାକୁ ହେଉଛି ଭାଙ୍ଗିକି କାଚ ଟୋଟାଲ ଭାଙ୍ଗିକି ପିଟି ଭାଙ୍ଗି ଦେଇଛନ୍ତି। ମୋ ଗୋଟେ ସମ୍ପର୍କୀୟ ଲୋକ, ମୋ ପିଇସି ନାତି ଆସିଥିଲା ଆମ ଘରକୁ, ଆଉ ସେ ତାଙ୍କର ତା ମା ହେଉଛି ବେମାର ପଡ଼ିଥିଲା, ମୋତେ ଡାକିତେ ଆସିଥିଲା, ହେଉଛି ଗାଡ଼ି ନେଇକି ଯିବା କଥା ସକାଳେ ବାଲେଶ୍ୱର। ଆଉ ସେ ଫୋନ୍ କଲେ ଯେତେବେଳେ ନ ଲାଗିଲା, ତା ବାପା କହିଲା ତୁ ଚାଲିଯା ସେଇଠି, ତୁରି ଉଡ଼ିଆ ଯାଇଛୁ, ସେଇଠୁ ଔଷଧ ନେଇକି ଚାଲିଯିବୁ, ଯାଇକି ତୋ ଜେଜେକୁ ଡାକିକି କହିଦିଆ, ସେ ସକାଳେ ଆସିବେ। ସିଏ ଆସିଥିଲା, ତା ବାଇକ୍ଟା ଥିଲା ରୋଡ଼ ଉପରେ, ଇଏ ବାଇକ୍ଟାକୁ ଆଣିତେ ଯିବା ବେଳକୁ ତାକୁ ହେଉଛି ଧରିକି ମାଇଲେ, କହିଲେ ତୁ ଶଳା ଆଇଛୁ ନା ତାକୁ।
କେଉଁଟାରେ ମାଇଲେ?
ସେଇ ରୋଡ଼ ଉପରେ ମାଇଲେ, ଯେଉଁ ତା ସେଇ ବାଇକ୍ ପାଖରେ।
କେଉଁଟାରେ ମାଇଲେ?
ଇଏ ଭୁଜାଲିର କି ଗୋଟେ ଖଣ୍ଡା ଧରିଥିଲେ, ସେଇଟାରେ ତାକୁ ମାରିଦେଲା ଚଟ ଧରିକି। ଆଉ ଯାଇକି ତା କାନଟା ପୁରା ହେଉଛି ଛିଡ଼ିକି 11ଟା ଷ୍ଟିଚ୍ ପଡ଼ିଛି କହୁଛନ୍ତି। ଆମକୁ ଗୁଡ଼େଇଲେ ଭୁଜାଲି ଧରିକି, ଆଉ ତାଙ୍କର କିଛି ଲୋକ ନେଇକି ଆସିଥିଲେ ପୁରା ମୋ ବଡ଼ ଭାଇ ଆଉ ମୋ ଯେଉଁ ମୋ ଝିଅ ଯାଇଛି, ତାଙ୍କ ଯେତିକି ତାଙ୍କ ବଂଶ ଆଉ କିଛି ସାହିର ସହଯୋଗ କରିଛନ୍ତି। ମୋ ବଡ଼ ଭାଇ ଫୁଲ୍ ସପୋର୍ଟ ତାଙ୍କୁ କରିକି ସହଯୋଗ କରିକି ସମସ୍ତେ ମିଶିକି ସେ ଗାଡ଼ିକି ସବୁ ପୋଡ଼ିଲେ, ସେ ଛୁଆକୁ ବି ମାରିଲେ, ମୋତେ ବି ମାରିତେ ଗୁଡ଼େଇଲେ ଭୁଜାଲି ଧରିକି। ଆଉ ତାପରେ ହେଉଛୁ କିଛି ଲୋକ ନେଇକି ଆସିଥିଲେ ଆମକୁ ମାରିବା ପାଇଁ। ଆମେ ଜୀବନ ଆକୁଳେ ଆମର ଲୁଚିକି ଗାଁ ଛାଡ଼ିକି ପଳେଇ ଯାଇଛୁ, ଆମ ସମ୍ପର୍କୀୟ ଲୋକ ଘର ଯାଇକି ଆମେ ରହୁଛୁ। ତେଣୁ ମୁଁ ଯାଇକି
ଏନେଇ କ'ଣ ଅଭିଯୋଗ କରିଛନ୍ତି କୋଉଠି?
ମୁଁ ଯାଇକି ଥାନାରେ ହେଉଛି ଅଭିଯୋଗ କରୁଛି, ଖଇରା ଥାନାରେ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାର ନ୍ୟାୟ ମିଳୁ।
ପରେ ଭୁଜାଲିରେ ଗୋଡ଼ାଇବାରୁ କୈଳାସ ଏବଂ ତାଙ୍କର ପରିବାର ଲୋକେ ଘର ଛାଡ଼ି ବାହାରକୁ ବାହାରି ଆସିଥିବା ଦେଖିବାକୁ ମିଳିଥିଲା। ତେବେ କୈଳାସଙ୍କ ସମ୍ପର୍କୀୟ ମନୋଜ କୁମାର ଜେନା ଭୁଜାଲି ଆକ୍ରମଣରେ ଗୁରୁତର ଥିବା ନେଇ ସୂଚନା ମିଳିଛି। ଏନେଇ ଖଇରା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।